ନମ୍ବର 1, ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଅନ୍ୟତମ। ନମ୍ବର 2, ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ନମ୍ବର 3, ଆମ ଦେଶର ମହାରାଷ୍ଟ୍ର ରାଜ୍ୟରେ ଏହି ପର୍ବ ମହା ଆଡ଼ମ୍ବରରେ ପାଳିତ ହୁଏ। ନମ୍ବର 4, ହିନ୍ଦୁମାନଙ୍କର ଅଗ୍ରପୂଜ୍ୟ ଦେବତା ହେଉଛନ୍ତି ଗଣେଶ। ପ୍ରତ୍ୟେକ ପୂଜା ଆୟୋଜନ, ହୋମଯଜ୍ଞ, ପ୍ରତିଷ୍ଠା ମହୋତ୍ସବରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ନମ୍ବର 5, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତଥା ଦୋକାନମାନଙ୍କରେ ଏହି ପୂଜା କରାଯାଏ। କିଛି ଲୋକ ଘରେ ମଧ୍ୟ ଶ୍ରଦ୍ଧାରେ ଏହି ପୂଜା କରିଥାନ୍ତି। ନମ୍ବର 6, ଗଣେଶ ବିଦ୍ୟାଦାତା ତଥା ବିଘ୍ନ ବିନାଶକ। ଗଣେଶଙ୍କୁ ପୂଜା କଲେ ସିଦ୍ଧି ପ୍ରାପ୍ତ ହୁଏ ଓ ସକଳ ବିଘ୍ନ ଦୂରେଇଯାଏ। ନମ୍ବର 7, ଗଣେଶ ହେଉଛନ୍ତି ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ପୁତ୍ର। ନମ୍ବର 8, ଗଣେଶ ଚତୁର୍ଥୀରେ ଗଣେଶଙ୍କର ମାଟି ତିଆରି ମୂର୍ତ୍ତି ପୂଜା କରାଯାଏ। କାରିଗରମାନେ ମୂର୍ତ୍ତିକୁ ଆକର୍ଷଣୀୟ ରଙ୍ଗରେ ସଜ କରିଥାନ୍ତି। ନମ୍ବର 9, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଧୁମଧାମରେ ଏହି ପର୍ବ ପାଳନ କରନ୍ତି। ନୂଆ ପୋଷାକ ପିନ୍ଧି, ଫୁଲମାଳ ଓ ଭୋଗ ଧରି ସ୍କୁଲକୁ ଆସି ପୂଜାରେ ବସନ୍ତି। ଶେଷରେ ପିଲାମାନେ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ପରେ ପ୍ରସାଦ ଖାଆନ୍ତି। ନମ୍ବର 10, ପୂଜାର ପରଦିନ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଶବ୍ଦରେ ଗଣେଶଙ୍କୁ ବିସର୍ଜନ କରାଯାଏ। Thanks for watching.